ନିର୍ବାଚନକୁ ନେଇ ସରଗରମ କଟକ ଜିଲ୍ଲା ବାଙ୍କୀ ସ୍ବୟଂ ଶାସିତ ମହାବିଦ୍ୟାଳୟ। ଆଜି ସମର୍ଥକଙ୍କ ସହିତ ବିରାଟ ପଟୁଆରରେ ଆଶାୟୀ ପ୍ରାର୍ଥୀମାନେ ଆସି କଲେଜରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରୁ ବାହାରିଥିଲା ଶୋଭାଯାତ୍ରା। ଗଣ୍ଡଗୋଳ ଆଶଙ୍କାରେ କଲେଜ ପରିସରରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆସନ୍ତାକାଲି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ବାଙ୍କୀ କଲେଜର ବିଭିନ୍ନ ଉନ୍ନୟନମୂଳକ କାମରେ ଦୁର୍ନୀତି ଆଉ କଲେଜର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆଶାୟୀ ପ୍ରାର୍ଥୀ।
ଛାତ୍ର ସଂସଦ ନିର୍ବାଚନ ପାଇଁ ସାରା ରାଜ୍ୟ ଏବେ ଚଳଚଞ୍ଚଳ ଉଠିଛି ମହାବିଦ୍ୟାଳୟର କ୍ୟାମ୍ପସ ଗୁଡ଼ିକ। ବର୍ତ୍ତମାନ ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କୀ ସ୍ବୟଂ ଶାସିତ ମହାବିଦ୍ୟାଳୟରେ। ବର୍ତ୍ତମାନ ଆଜି ଥିଲା ପ୍ରାର୍ଥୀପତ୍ର ଦାଖଲର ଦିନ। ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଚାଲିଥିଲା ନାମାଙ୍କନ ପତ୍ର ଦାଖଲର।
ଏବଂ ନୂଆ ଆଶା, ନୂଆ ଭରସା, ନୂଆ ବିଶ୍ୱାସ ଆଉ ନୂଆ ସମ୍ଭାବନାକୁ ନେଇ ଏ ବର୍ଷର ବାଙ୍କୀ ମହାବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନରେ ମୁଁ ସଭାପତି ଭାବରେ ପ୍ରତିଦ୍ୱନ୍ଦିତା କରୁଛି। ତା କରିବା ଅର୍ଥ ହେଉଛି କି ମହାବିଦ୍ୟାଳୟର ସବୁ କ୍ଷେତ୍ରରେ ଦୁର୍ନୀତିଗ୍ରସ୍ତ, ସବୁ କ୍ଷେତ୍ରରେ ତ ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ ଭଳି ଆମ ମହାବିଦ୍ୟାଳୟ। ତେଣୁ ସବୁ କ୍ଷେତ୍ରକୁ ଦୃଷ୍ଟିରେ ରଖି ତ ମୁଁ ଏ ବର୍ଷ ସଭାପତି ଭାବରେ ପ୍ରତିଦ୍ୱନ୍ଦିତା କରୁଛି।
ତ ବର୍ତ୍ତମାନ ମହାବିଦ୍ୟାଳୟ ବିଭିନ୍ନ ପ୍ରକାର ଦୁର୍ନୀତି ଚାଲିଛି ଏବଂ ବର୍ତ୍ତମାନ ନୂଆ ଆଶା ଏବଂ ନୂଆ ବିକାଶର ନୂଆ ଧାରା ନେଇ ବର୍ତ୍ତମାନ ମୁଁ ଷ୍ଟାଣ୍ଡ କରୁଛି। ତ ବର୍ତ୍ତମାନ ମୋ ସହିତ ମୋ ସମସ୍ତ ବନ୍ଧୁମାନେ ବି ମୋ ସମର୍ଥନ ଦେବାକୁ ସୃଷ୍ଟି କରୁଛନ୍ତି।
କେମିତି ପ୍ରଚାର ପିଲାଙ୍କ ପାଖକୁ କେମିତି ଯାଉଛନ୍ତି?
ବର୍ତ୍ତମାନ ପିଲାଙ୍କ ଘର, ମେସ୍ ଆଉ ସାଙ୍ଗସାଥିମାନଙ୍କୁ କନଭିନ୍ସ କରିକି ବର୍ତ୍ତମାନ ଭୋଟ ଦେବା ପାଇଁ ଆମେ ଚାହୁଁଛୁ।
ପ୍ରଚାର ଆମର ଜୋରସୋରରେ ଚାଲିଛି। ଆମେ ପ୍ରାର୍ଥୀ ହେଇଛୁ, ଆମେ ଭଲ କାମ କରିବା ପାଇଁ ପ୍ରାର୍ଥୀ ହେଇଛୁ। ଯେଉଁ ଦୁର୍ନୀତିଗ୍ରସ୍ତ ମହାବିଦ୍ୟାଳୟ ଆମର ହେଇଛି, ତାକୁ ଆମେ ଦୁର୍ନୀତି ମୁକ୍ତ କରିବାକୁ ଚାହୁଁଛୁ। ସେଥିପାଇଁ ଆମେ ପ୍ରାର୍ଥୀ ହେଇଛୁ। କିନ୍ତୁ ଆମ ସଂକଳ୍ପବର୍ଦ୍ଧକ, ଏଥିପାଇଁ ଆମେ ଦୁର୍ନୀତି ବିରୁଦ୍ଧରେ କାମ କରିବୁ। ଯେଉଁ ଦୁର୍ନୀତିଗ୍ରସ୍ତ ମହାବିଦ୍ୟାଳୟ ହେଇକି ଅଛି, ତାକୁ ଆମେ ଦୁର୍ନୀତି ମୁକ୍ତ କରିବୁ।
ଆମେ ଭାବୁଛୁ ଆମକୁ ଯେମିତି ସବୁ ମୁମେଣ୍ଟ, ମାନେ ସବୁ ଅସୁବିଧା ସୁବିଧାରେ ଆମକୁ ସାହାଯ୍ୟ କରିବ, ସେଥିପାଇଁ ଆମେ ସମସ୍ତଙ୍କୁ ସାହାଯ୍ୟ କରିବୁ। ଆଜି ଆମର ନୋମିନେସନ୍ ହେଉଥିବାରୁ ଆମେ ବହୁତ ଖୁସି ଅଛୁ। ଆମ ମାନେ ପ୍ରାୟ ମହାବିଦ୍ୟାଳୟରେ କଲେଜ ମାନେ ବାତିଲ ହେଇଗଲାଣି, ମାନେ ନିର୍ବାଚନ, କିନ୍ତୁ ଆମ କଲେଜରେ ହେଉଛି, ସେଥିପାଇଁ ଆମେ ବହୁତ ଗର୍ବ କରୁଛୁ ଆଉ ଭାବୁଛୁ ଆମକୁ ଆମ ସାହାଯ୍ୟ ପ୍ରାର୍ଥୀମାନେ ସାହାଯ୍ୟ କରିବେ। ଆଉ
ଆମେ ଭାବୁଛୁ ଗୋଟେ ଦୁର୍ନୀତିମୁକ୍ତ ମହାବିଦ୍ୟାଳୟ ଗଠନ କରିବା ପାଇଁ। ତେଣୁ ଆମେ ଚାହୁଁଛୁ ଗୋଟେ ଭଲ ପ୍ରାର୍ଥୀ, ଯିଏକି ଆମକୁ ସବୁ ସୁବିଧା ଅସୁବିଧାରେ ସାହାଯ୍ୟ କରିପାରିବ। ଗତ ବର୍ଷ ଭଳି ଯେଉଁମାନେ ଆମର ପ୍ରାର୍ଥୀପତ୍ର ଥିଲେ, ସେମାନେ ଆମକୁ ନିରାଶ କରିଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଭାବୁଛୁ ଯେଉଁ ପ୍ରାର୍ଥୀମାନେ ଆମେ ଚୟନ କରିବୁ, ସେମାନଙ୍କଠୁ ଆମେ କିଛି ସୁବିଧା, ସବୁ ସାହାଯ୍ୟ ପାଇପାରିବୁ।
ମୁଁ ଯେତିକି ଜାଣିଛି, ଏ କଲେଜରେ ଯେତିକି ଗଣ୍ଡଗୋଳ ହେଉଛି, ଯେତିକି ଅସୁବିଧା ହେଉଛି, ଝିଅମାନେ ତ ଠିକ୍ସେ କଲେଜକୁ ଆସିପାରୁନାହାନ୍ତି, ତାଙ୍କୁ ହଇରାଣ କରୁଛନ୍ତି, କମେଣ୍ଟ କରୁଛନ୍ତି। ତ ଆମେ ଏମିତି ପ୍ରାର୍ଥୀ ଚାହୁଁଛୁ ଯିଏ ଆମକୁ ସବୁବେଳେ ଭାଇ ଭଳି ଆମ ପାଖରେ ଠିଆ ହେବେ, ଆମକୁ ସବୁ ସୁବିଧାରୁ ବିପଦ ଆପଦରୁ ରକ୍ଷା କରିବେ ଆଉ ଏ କଲେଜକୁ ଦୁର୍ନୀତିମୁକ୍ତ କରିକି ମାନେ ଭଲ କଲେଜ ବୋଲି ପ୍ରମାଣିତ କରିବେ କି ବାଙ୍କୀ କଲେଜ ଭଲ କଲେଜ, ସେଇଠି କିଛି ବି ଦୁର୍ନୀତି ଚାଲୁନି।
ତେବେ ଆସନ୍ତା 11 ତାରିଖ ଦିନ ଯେଉଁ ରହିଛି ନିର୍ବାଚନ ଅଛି, ପ୍ରାର୍ଥୀମାନେ ନିଜ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ସେତିକି ବେଳେ ଦେଖାଯିବ ଯେ କିଏ ବିଜୟୀ ହେଉଛି। ବାଙ୍କୀ ସ୍ବୟଂଶାସିତ ମହାବିଦ୍ୟାଳୟରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।